जय श्री कृष्ण, राधे राधे। नमस्कार दोस्तों, स्वागत है आपको हमारा चैनल में। ଆପଣ ଜାଣିଛନ୍ତି କି ଏ ଗୟା ନଦୀର ଗୁପ୍ତ ରହସ୍ୟ ବିଷୟରେ? କ'ଣ ଲୁଚିକି ରହିଛି ଏ ଗୟା ନଦୀର ଗୁପ୍ତ ସତ୍ୟତା ଘଟଣା? ଆପଣ ସବୁବେଳେ ଜାଣିଛନ୍ତି ପୁରାତନ କାହାଣୀକୁ ଶୁଣିକିରି ଯେ ଗୟା ନଦୀରେ ପିଣ୍ଡଦାନ ଦିଆଯାଏ। ବାସ୍ତବରେ ଏହା କେତେ ଆର ରହସ୍ୟ ଲୁଚିକି ରହିଛି, ଆଜି ଆମେ ତାହା ଜାଣିବା। ଗୟା ନଦୀର ଗୁପ୍ତ ରହସ୍ୟ କ'ଣ? ଏ ଅଦ୍ଭୁତ ଘଟଣାମୟ ଗୟା ନଦୀ ସହିତ ଜଡ଼ିତ ଅଛି। ଗୟା ବିହାରର ଏକ ପ୍ରାଚୀନ ସହର, ଧାର୍ମିକ ଏବଂ ଐତିହାସିକ ମାନ୍ୟତାରେ ଭରିପୂରଣ। ଏହି ସହରଟି ହିନ୍ଦୁ ଧର୍ମର ପବିତ୍ର ତୀର୍ଥସ୍ଥଳୀମାନଙ୍କ ମଧ୍ୟରୁ ଗୋଟିଏ। ବିଶେଷ କରି ପିଣ୍ଡଦାନ ପାଇଁ ଏହା ପ୍ରସିଦ୍ଧ ଅଟେ। ଗୟା ବିଷୟରେ ଯେତେ ଗଳ୍ପ ଅଛି, ସେଠି ଏହାର ଗୟା ନଦୀର ରହସ୍ୟମୟ କାହାଣୀ ସମସ୍ତଙ୍କ ଆଖି ନଜରକୁ ଆସେ। ଏହି ନଦୀକୁ ନେଇ ଅନେକ କିମ୍ବଦନ୍ତୀ ଓ ରହସ୍ୟ ଗୁପ୍ତ ଲୁଚିକି ଅଛି, ଯାହା ବିଷୟରେ ଅନେକ ଲୋକ ଜାଣିନାହାନ୍ତି। ଆଜି ଆମେ ଏହି ନଦୀର ଅସଲି ରହସ୍ୟ କଥା ଆଲୋଚନା କରିବା। ଗୟା ନଦୀର ଧାର୍ମିକ ମାନ୍ୟତା। ଗୟା ନଦୀର ନାମ ଶୁଣିବା ସହିତ ସବୁଠି ପ୍ରଥମେ ଲୋକଙ୍କ ମନରେ ପିଣ୍ଡଦାନର ଚିନ୍ତା ଆସିଥାଏ। ହିନ୍ଦୁ ଧର୍ମରେ ଏହାକୁ ବିଶ୍ୱାସ କରାଯାଏ ଯେ ଯଦି ଗୋଟିଏ ବ୍ୟକ୍ତିର ଅନ୍ତିମ ସଂସ୍କାର ଗୟାରେ କରାଯାଏ, ସେ ତାଙ୍କ ପିଣ୍ଡଦାନ କରାଯାଏ, ତାହେଲେ ତାଙ୍କ ଆତ୍ମାକୁ ମୋକ୍ଷ ମିଳିଥାଏ। ଏଠାରେ ଥିବା ବିଷ୍ଣୁପଦ ମନ୍ଦିର ପାଖରେ ଗୟା ନଦୀର ପାଣିକୁ ଅତ୍ୟନ୍ତ ପବିତ୍ର ବୋଲି ମନାଯାଏ। କୁହାଯାଏ, ଏହି ନଦୀରେ ସ୍ନାନ କଲେ ସମସ୍ତ ପାପ ଦୂର ହୁଏ, ବ୍ୟକ୍ତିକୁ ମୋକ୍ଷ ଲାଭ ହୋଇଥାଏ। ଗୟା ନଦୀର ଐତିହାସିକ ମାନ୍ୟତା। ଗୟା ନଦୀର ଉଲ୍ଲେଖ ଅଛି ଯେ ପ୍ରାଚୀନ ଗ୍ରନ୍ଥ ଓ ଶାସ୍ତ୍ରରେ ଏହା ମିଳେ କି ମହାଭାରତ, ରାମାୟଣ ଏବଂ ସ୍କନ୍ଦ ପୁରାଣରେ ଏହି ନଦୀର ବିବରଣୀ ଦିଆଯାଇଛି। କୁହାଯାଏ ଯେ ଭଗବାନ ରାମ ତାଙ୍କ ପିତା ରାଜା ଦଶରଥଙ୍କ ପିଣ୍ଡଦାନ ଏଠି କରିଥିଲେ। ଏହାଛଡ଼ା ବୌଦ୍ଧ ଧର୍ମର ଅନୁଯାୟୀ ମାନେ ଗୟା ନଦୀକୁ ପବିତ୍ର ମଧ୍ୟ ମାନନ୍ତି, କାରଣ ଭଗବାନ ବୁଦ୍ଧ ମଧ୍ୟ ଏଠାରେ ତପସ୍ୟା କରୁଥିଲେ ଏବଂ ଜ୍ଞାନର ଲାଭ କରିଥିଲେ। ଗୟା ନଦୀର ନାମ କେମିତି ପଡ଼ିଲା? ଗୟା ନଦୀର ନାମ ଗୟାସୁର ନାମକ ରାକ୍ଷସ ସହିତ ଜଡ଼ିତ ଅଛି। ପୌରାଣିକ କାହାଣୀ ଅନୁସାରେ ଗୟାସୁର ଗୋଟିଏ ଅତ୍ୟନ୍ତ ସଶକ୍ତ ରାକ୍ଷସ ଥିଲା, ଯାହା ଭଗବାନ ବିଷ୍ଣୁଙ୍କୁ ବରଦାନ ମାଗିଥିଲେ ଯେ ତାଙ୍କ ଶରୀରର ସ୍ପର୍ଶ ମାତ୍ରରେ ଲୋକଙ୍କୁ ମୋକ୍ଷ ମିଳିବ। ଭଗବାନ ବିଷ୍ଣୁ ତାଙ୍କୁ ଏହି ବରଦାନ ଦେଇଥିଲେ, କିନ୍ତୁ ଏହାରେ ସ୍ୱର୍ଗ ଓ ପୃଥିବୀର ସନ୍ତୁଳନ ବିଗିଡ଼ି ଯାଇଥିଲା। ସମସ୍ତ ଦେବତା, ଋଷି ମୁନିମାନେ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ସମସ୍ୟାର ସମାଧାନ ମାଗିଲେ। ଭଗବାନ ବିଷ୍ଣୁ ଗୟାସୁରକୁ ଏହି ଆଶ୍ୱସ୍ତ କରିବାକୁ ଚେଷ୍ଟା କରିଥିଲେ ଯେ ସେ ତାଙ୍କ ଶରୀରକୁ ପିଣ୍ଡଦାନ ଓ ତର୍ପଣ ପାଇଁ ସମର୍ପିତ କରିଦିଅ। ଗୟାସୁର ଏହି ସର୍ତ୍ତକୁ ଗ୍ରହଣ କଲା ଏବଂ ସେଠି ଲେଉଟି ପଡ଼ିଲା। କୁହାଯାଏ ଯେ ଯେଉଁ ସ୍ଥାନରେ ଗୟାସୁର ଲେଉଟିଥିଲେ, ସେ ଜାଗା ଗୟା ନାମରେ ପ୍ରସିଦ୍ଧ ହେଲା ଏବଂ ସେଠାରେ ବହୁଥିବା ନଦୀକୁ ଗୟା ନଦୀ ବୋଲି ମଧ୍ୟ କୁହାଗଲା। ଗୟା ନଦୀର ରହସ୍ୟମୟ ପାଟ। ଗୟା ନଦୀର ରହସ୍ୟ କେବଳ ଧାର୍ମିକ ଓ ପୌରାଣିକ କାହାଣୀମାନରେ ସୀମିତ ନୁହେଁ। ଏହି ନଦୀର ଜଳରେ ଗୋଟିଏ ବିଶିଷ୍ଟ ଗୁଣ ମିଳେ। ଏଠାରେ ନାସିକା ବାସିନ୍ଦାମାନେ ବିଶ୍ୱାସ କରନ୍ତି ଯେ ଗୟା ନଦୀର ପାଣି ଦୀର୍ଘ ସମୟ ପର୍ଯ୍ୟନ୍ତ ତାଜା ଏବଂ ଶୁଦ୍ଧ ରହେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖାଯାଏ ଯେ ଏଥିରେ କିଛି ବିଶେଷ ତତ୍ତ୍ୱ ଥାଏ, ଯାହା ଅନ୍ୟାନ୍ୟ ନଦୀରୁ ବିଭିନ୍ନ କରିଥାଏ। ଗୟା ନଦୀ ଏବଂ ଆତ୍ମାମାନଙ୍କ ସହିତ ସମ୍ପର୍କ। ଗୟା ନଦୀ ବିଷୟରେ ଅନ୍ୟ ଗୋଟିଏ ପ୍ରଚଳିତ ବିଶ୍ୱାସ ମଧ୍ୟ ରହିଛି। ଏହି ନଦୀ ଆତ୍ମାକୁ ଶାନ୍ତି ଦିଏ, ଯାହା କୌଣସି କାରଣରୁ ଭୁଲି ଯାଇଛି। ଏହାକୁ ବିଶ୍ୱାସ କରାଯାଏ ଯେ ନଦୀର କୂଳରେ ଯଦି କୌଣସି ଅନୁଷ୍ଠାନ କରାଯାଏ, ତେବେ ସେମାନଙ୍କୁ ମୋକ୍ଷ ମିଳେ। ଏହି କାରଣରୁ ପ୍ରତିବର୍ଷ ହଜାର ଲୋକ ତାଙ୍କ ପୂର୍ବଜଙ୍କ ପିଣ୍ଡଦାନ ମଧ୍ୟ କରିବାକୁ ଏଠାକୁ ଆସନ୍ତି। ଗୟା ନଦୀରେ ସ୍ନାନର ମାନ୍ୟତା। ଗୟା ନଦୀରେ ସ୍ନାନ କରିବା ମଧ୍ୟ ଗୋଟିଏ ବିଶେଷ ଧାର୍ମିକ କର୍ମ ମନାଯାଏ। ଏହାକୁ କୁହାଯାଏ ଯେ ଯଦି କେହି ଏଠି ଆସି ପବିତ୍ର ମନରେ ସ୍ନାନ କରନ୍ତି, ତାହେଲେ ସେମାନଙ୍କ ସମସ୍ତ ପାପ ଦୂର ହୋଇଯାଏ। ଏଠାରେ ସ୍ଥାନୀୟ ଲୋକ କୁହନ୍ତି କି ଏହି ନଦୀରେ ସ୍ନାନ କରିବାରେ କେବଳ ମାନସିକ ଶାନ୍ତି ମିଳେ ନାହିଁ, ଶରୀରର ଅନେକ ରୋଗରୁ ମଧ୍ୟ ମୁକ୍ତ ମିଳେ। ଅନେକ ଲୋକ ଏଠାରେ ମାଟି ଏବଂ ପାଣିକୁ ଘରକୁ ମଧ୍ୟ ନେଇକି ଥାନ୍ତି, ଯେହେତୁ ସେମାନଙ୍କ ଘରକୁ ପବିତ୍ର କରିପାରିବେ। ଗଙ୍ଗା ନଦୀର ବୈଜ୍ଞାନିକ ବିଶ୍ଳେଷଣ। ଗୟା ନଦୀର ବୈଜ୍ଞାନିକ ବିଶ୍ଳେଷଣ। ଗୟା ନଦୀର ଜଳର ବୈଜ୍ଞାନିକ ବିଶ୍ଳେଷଣ କରାଯାଇଛି ଏବଂ ଏହି ଜଳରେ ଅନେକ ଔଷଧୀୟ ଗୁଣ ମିଳିଥିବା ବିଷୟରେ ତଥ୍ୟ ମଧ୍ୟ ମିଳିଛି। କିଛି ବୈଜ୍ଞାନିକ କହିଛନ୍ତି, ଏହି ନଦୀର ପାଣିରେ ଥିବା ଖଣିଜ ତତ୍ତ୍ୱ ଶରୀରକୁ ରୋଗମୁକ୍ତ କରିବାର କ୍ଷମତା ରଖିଥାଏ। ଯଦିଓ ଏହାର ଅଧିକ ଗବେଷଣା ହୋଇନାହିଁ, କିନ୍ତୁ ଯାହା ଅନ୍ୱେଷଣ ହୋଇଛି, ଏହି ନଦୀର ପାଣିକୁ ବିଶିଷ୍ଟ ସାବିତ କରିଛି। ଗୟା ଏବଂ ଫାଲ୍ଗୁ ନଦୀ ସହିତ ଅନେକ ପୌରାଣିକ କଥା ଓ ମାନ୍ୟତା ଅଛି, ଯାହାର ଧାର୍ମିକ ଐତିହାସିକ ମହତ୍ତ୍ୱ ଅତ୍ୟଧିକ। ଫଗୁ ନଦୀ ବିଷୟରେ ଆଜି ଆମେ ଜାଣିବା। ଫାଗୁ ନଦୀ, ମାତା ସୀତାଙ୍କ ଶାପ ଥିଲା ଫାଲ୍ଗୁ ନଦୀ ଉପରେ। ଫାଲ୍ଗୁ ନଦୀ ସହିତ ଜଡ଼ିତ ଅନ୍ୟ ଏକ ପ୍ରସିଦ୍ଧ କଥା ମାତା ସୀତାଙ୍କ ସହିତ ସମ୍ବନ୍ଧିତ ଅଟେ। ପୁରାଣ ଅନୁସାରେ ଯେତେବେଳେ ଭଗବାନ ରାମ ନିଜ ପିତା ରାଜା ଦଶରଥଙ୍କ ପିଣ୍ଡଦାନ କରିବା ପାଇଁ ସୀତା ଲକ୍ଷ୍ମଣଙ୍କ ସହିତ ଗୟା ଆସିଥିଲେ, ସେତେବେଳେ ତିନି ଜଣ ଫାଲ୍ଗୁ ନଦୀ ପାଖରେ ବସିଥିଲେ। ଏକ ଦିନ ଭଗବାନ ରାମ ଓ ଲକ୍ଷ୍ମଣ ନଦୀରେ ସ୍ନାନ କରିବାକୁ ଗଲେ ଏବଂ ସୀତାଙ୍କୁ ସେଠାରେ ରଖିଦେଇ ଗଲେ। ସୀତାମାତା ପିଣ୍ଡଦାନ ପାଇଁ ଯମରାଜଙ୍କ ଅପେକ୍ଷା କରିବାକୁ ଲାଗିଥିଲେ, କିନ୍ତୁ ବହୁତ ସମୟ ବିତିବା ପରେ ମଧ୍ୟ ସେ ଆସିଲେ ନାହାନ୍ତି। ସେ ସମୟରେ ସୀତାମାତା ଆଶ୍ଚର୍ଯ୍ୟ ପଡ଼ିଗଲେ। ଚାରିପଟ ମଧ୍ୟରୁ କିଛି ଜିନିଷ ମଦତ ଚେଷ୍ଟା କଲେ କାହାର ସାହାଯ୍ୟ ପାଇବାକୁ, କିନ୍ତୁ କାହାର ସାହାଯ୍ୟ ସେ ପାଇନଥିଲେ। ସୀତାମାତା ନିଜ ହାତରେ ଫାଲ୍ଗୁ ନଦୀର ଭସୁଣୀ ପାଶରେ ପିଣ୍ଡ ପାର୍ଥିବ ପ୍ରକୃତି ଚଉପାରେ ତିଆରି କରି ପିଣ୍ଡଦାନ କରିଥିଲେ। ଯେତେବେଳେ ଶ୍ରୀରାମ ଏବଂ ଲକ୍ଷ୍ମଣ ପଛକୁ ଫେରିଲେ, ସେତେ ଏକ ବିଶ୍ୱାସ କରିଲେ ନାହିଁ। ତାପରେ ସୀତାମାତା ତାଙ୍କର ସତ୍ୟକୁ ପ୍ରମାଣ କରିବାକୁ ନଦୀ, ଗାଈ, ଗୋଟିଏ ବ୍ରାହ୍ମଣକୁ ସାକ୍ଷୀ ରଖିଥିଲେ। ଅନ୍ୟମାନେ ସୀତାଙ୍କୁ ସତ୍ୟ କହିଲେ, କିନ୍ତୁ ଫାଲ୍ଗୁ ନଦୀ ଭୁଲ ସୂଚନା ଦେଲେ ଯେ ପିଣ୍ଡଦାନ ହୋଇନାହିଁ। ଏହାକୁ ନେଇ ସୀତାମାତା ଅତ୍ୟନ୍ତ କ୍ରୋଧିତ ହେଲେ ଏବଂ ତାଙ୍କୁ ଅଭିଶାପ ଦେଲେ ଯେ ନଦୀ ତାରେ ପରିପୂର୍ଣ୍ଣ ଜଳବିହୀନ ହୋଇଯିବ। ସେଠାରେ ଏହି ନଦୀ ପ୍ରାୟତଃ ସୂକ୍ଷ୍ମ ଜଳହୀନ ହିଁ ରୁହେ, ଯେତେବେଳେ କେବଳ ବର୍ଷା ଋତୁରେ ଏହା ଜଳ ପୂରଣ ହୋଇଆସେ। ଏହି କାରଣରୁ ଏହାକୁ ମୃତ ନଦୀ ବୋଲି ମଧ୍ୟ କୁହାଯାଏ। ଫାଗୁ ନଦୀର ମହତ୍ତ୍ୱ। ଗୟା ଓ ଫାଲ୍ଗୁ ନଦୀ ହିନ୍ଦୁ ଧର୍ମରେ ପିଣ୍ଡଦାନ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବିବେଚିତ। ଏଠାରେ ମନୁଷ୍ୟ ନିଜ ପୂର୍ବଜଙ୍କ ଆତ୍ମାର ସାନ୍ତ୍ୱନା ଓ ଶାନ୍ତି ପାଇଁ ପିଣ୍ଡଦାନ ଓ ତର୍ପଣ କରିଥାନ୍ତି। ମନାଯାଏ ଯେ ଏଠାରେ ପିଣ୍ଡଦାନ ଆତ୍ମାମାନଙ୍କୁ ମୋକ୍ଷ ଦେଇଥାଏ, ତାଙ୍କୁ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ଦେଇଥାଏ। ଫାଲ୍ଗୁ ନଦୀର ବିଶେଷତା ହେଉଛି ଏହା ପୃଷ୍ଠରେ ଶୁଖିଥାଏ, କିନ୍ତୁ ଏହା ଜଳକୁ ଜଳଧାରା ରହେ, ଏହା ତଳକୁ ଜଳଧାରା ରହିଥାଏ। ଆପଣ ଏହି ନଦୀ ତଳକୁ ଖୋଳିଲେ କିଛି ସମୟ ପରେ ଜଳ ପାଇବେ। ଏହି ଭୂବୃକ୍ଷ ଗଠନ ଅନ୍ୟାନ୍ୟ ଉଦାହରଣ ଅଟେ ଏବଂ ଏହାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ବହୁତ ଆସିଥାନ୍ତି। ଗୟାର ଧାର୍ମିକ ମହତ୍ତ୍ୱ। ଗୟା କେବଳ ଫାଲ୍ଗୁ ନଦୀର ପାଇଁ ନୁହେଁ, ଏହାର ପୌରାଣିକ ଓ ଧାର୍ମିକ ମହତ୍ତ୍ୱ ପାଇଁ ମଧ୍ୟ ସେ ପ୍ରସିଦ୍ଧ। ବିଷ୍ଣୁପଦ ମନ୍ଦିର, ବିଭିନ୍ନ ପିଣ୍ଡଦାନ ସ୍ଥଳର ବିଶେଷ ମହତ୍ତ୍ୱ ଅଛି। ଗୟାର ପରିକ୍ରମା ପିଣ୍ଡଦାନ ପଦ୍ଧତି ଲକ୍ଷ ଲକ୍ଷ ବର୍ଷ ପୁରୁଣା। ଏହା ହିନ୍ଦୁ ଧର୍ମରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପରମ୍ପରାର ଅଂଶ। ଏହି ପୌରାଣିକ କଥା ଓ ମାନ୍ୟତା ଗୁଡ଼ିକ ଆଧାରରେ ଗୟା ଓ ଫାଲ୍ଗୁ ନଦୀର ଧାର୍ମିକ ଐତିହାସିକ ମହତ୍ତ୍ୱ ଅତ୍ୟନ୍ତ ଅଧିକ ଅଟେ। ଏହି ସ୍ଥାନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ନିଜକୁ ଆକର୍ଷିତ କରିଥାଏ, ଯେଉଁଠି ସେମାନେ ନିଜ ପିତୃପୁରୁଷଙ୍କ ଆତ୍ମା ସାନ୍ତ୍ୱନା ପାଇଁ ପିଣ୍ଡଦାନ ଦେଇଥାନ୍ତି।